ପୁରୀ ବିଧାୟକଙ୍କ ପାଟିରେ ବିଜେଡି ଲଡୁ। ପୁରା ଦମରେ ଅଛନ୍ତି ବିଧାୟକ ଜୟନ୍ତ ଷଡଙ୍ଗୀ ଯେ ଏଥର ବିଜେଡି ଟିକେଟ୍ ମିଳିବ, ସେଥିପାଇଁ ଆଖିବୁଜା ବିଜେଡିକୁ ସମର୍ଥନ କରୁଛନ୍ତି। ପୁରୀ ବିକାଶ ପଛେ ଚୁଲିକୁ ଯାଉ, ବଡ଼ ଦେଉଳ ପ୍ରତି ପଛେ ବିପଦ ମାଡ଼ି ଆସୁ, ବାବୁ ଜୟନ୍ତଙ୍କର ନିଦ ଭାଙ୍ଗୁନି। ବୁଲେଇ ବଙ୍କେଇ ବିଜେଡିର ନିଷ୍ପତ୍ତିକୁ ସମର୍ଥନ ଜଣାଉଛନ୍ତି। ଆଉ ଖାଲି ବିଜେଡି ବିଜେଡି ଓ ନବୀନ ନବୀନ ହେଉଛନ୍ତି। ତାଙ୍କ ସମ୍ପତ୍ତି ରକ୍ଷା ଆଉ ଟିକେଟ୍ ଭିକ୍ଷା ପାଇଁ ଭିତରେ ଚାଲିଛି ସଲାସୁତୁରା। ସ୍ୱର୍ଗଦ୍ୱାର ପାର୍ଶ୍ୱରେ ଥିବା ବେଆଇନ ସମ୍ପତ୍ତିର ସୁରକ୍ଷା ଓ 2024 ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ବିଧାୟକ ପୁରା ତତ୍ପର। ବିଜେଡି ପ୍ରୀତିରେ ସେ ଏତେ ଅନ୍ଧ ହୋଇଯାଇଛନ୍ତି ଯେ ପ୍ରଥମେ ସେ ଐତିହ୍ୟ କରିଡର ବେଆଇନ କାର୍ଯ୍ୟକୁ ବିରୋଧ କରୁଥିଲେ, ଆଉ ଏବେ ସେ କହୁଛନ୍ତି ଭଙ୍ଗା ଯଦି ହୋଇଯାଇଛି ଶୀଘ୍ର କାର୍ଯ୍ୟ ସାରି ଦିଅନ୍ତୁ। ବିଜେଡିର ଅନୁଗତ ହୋଇଯାଇଛନ୍ତି। ଐତିହ୍ୟ କରିଡର ବିବାଦକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡଙ୍ଗୀ। ପ୍ରଥମେ ପ୍ରକଳ୍ପକୁ ନେଇ ତାଙ୍କ ଭୂମିକା ସ୍ପଷ୍ଟ କରିଦେବାକୁ ଚାହୁଁଛୁ। ପ୍ରଥମେ ପ୍ରକଳ୍ପ ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ ଜୟନ୍ତ ଷଡଙ୍ଗୀ, କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ସେ ଏହାକୁ ବିରୋଧ କଲେ ଓ ବିଧାନସଭାରେ ପ୍ରସଙ୍ଗ ଉଠାଇଲେ। କିନ୍ତୁ ହଠାତ୍ କିଛି ଦିନ ପରେ କ'ଣ ହେଲା ଯେ ପ୍ରକଳ୍ପ ପ୍ରସଙ୍ଗରେ ତାଙ୍କ ରଙ୍ଗଢଙ୍ଗ ବଦଳିଗଲା ଆଉ କହିଲେ ଖୋଳା ହୋଇଛି ମାନେ ପୋତା ହେବ, ତେଣୁ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସାରିବାକୁ କହିଲେ। ହେଲେ ପ୍ରଶ୍ନ ହେଉଛି, ବିଧାୟକଙ୍କ ଏ ରଙ୍ଗ ବଦଳିବା ପଛରେ କାରଣ କ'ଣ? ବିଧାୟକଙ୍କ ମତ ବଦଳିବା ପଛରେ ବିଜେଡି ଟିକେଟ୍ ନାହିଁ ତ? ପାର୍ଟି ବନ୍ଦ ରଖିବା ପାଇଁ ବିଜେଡି ସହ ବଡ଼ ଡିଲ୍ ହୋଇନାହିଁ ତ? କାରଣ ସେ 2024 ନିର୍ବାଚନରେ କୁଆଡ଼େ ବିଜେଡିରୁ ପୁରୀ ଟିକେଟ୍ ପାଇବେ ବୋଲି ଡିଲ୍ ହେଉଥିବା ଚର୍ଚ୍ଚା ହେଉଛି। ପ୍ରଥମରୁ ପ୍ରକଳ୍ପକୁ ବିରୋଧ କରୁଥିଲେ ମଧ୍ୟ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ସେ ବଡ଼ ଦେଉଳକୁ ମଧ୍ୟ ବିପଦକୁ ଠେଲିଦେବାକୁ ପଛାଉନାହାନ୍ତି। 2024 ନିର୍ବାଚନରେ ବିଜେଡି ଟିକେଟ୍ ପାଇଁ ସେ ଜୋରସୋରରେ ଲାଗିଥିବା ତାଙ୍କ ସମର୍ଥକମାନେ କହିଲେଣି। ଜୟନ୍ତ ଷଡ଼ଙ୍ଗୀଙ୍କ ରାଜନୈତିକ କ୍ୟାରିୟରରେ ଜନତା ଦଳ ଓ ବିଜେଡିରେ ଥିବା ସମୟରେ ସେ ସତ୍ୟବାଦୀରୁ ଟିକେଟ୍ ପାଇବା ଆଶାରେ ଥିଲେ, କିନ୍ତୁ ଟିକେଟ୍ ନ ମିଳିବାରୁ ସେ ବିଜେପି ଶିବିରକୁ ଡେଇଁ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ବିଜେପିର ସଂଘୀୟମାନଙ୍କ ସହ ସେ ଖାପ୍ ଖାଇପାରୁନାହାନ୍ତି। ଆଉ ଏବେ ପୁଣି ଟିକେଟ୍ ଆଶାରେ ବିଜେଡି ଶିବିରକୁ ଯିବାକୁ ବିଧାୟକ କୁଆଡ଼େ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସେ ଏବେ ବିଜେଡିର ଅନୁଗତ ଭଳି କାର୍ଯ୍ୟ କରୁଛନ୍ତି। ବଡ଼ ଦେଉଳ ପ୍ରତି ପଛେ ବିପଦ ମାଡ଼ି ଆସୁ, 2024ରେ ବିଜେଡି ଟିକେଟ୍ ମିଳୁ, ଏହି ମିଶନରେ ଅଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡଙ୍ଗୀ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।